ନମସ୍କାର ସମସ୍ତଙ୍କୁ, ମୋ ତରଫରୁ ନମସ୍କାର ଜଣାଉଛି। ମୁଁ ମିଲନ କୁମାର। ମୋ ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଚୂଡ଼ାରେ। ଆଉ ମୁଁ ଏବେ କାମ କରୁଛି ଯାତ୍ରା ସ୍ୱପ୍ନ ମହଲରେ ୱିଥ୍ ମୁଁ ଆଙ୍କରିଂ କରୁଛି। ତା ସହିତ ମୋତେ ବି ରୋଲ୍ ମିଳିଛି, କିଛି ଦୁଇଟା ନାଟକରେ ରୋଲ୍ ମିଳିଛି। ମୁଁ ଦୁଇଟା ନାଟକ ବି କରୁଛି। ଆଉ ଆଜି ଆମର ଚାଲିଛି ନାଟକ ଛାତି କଥା ଛାତିରେ ଥାଉ।
ଆପଣ କେତେ ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କଲେଣି?
ଯାତ୍ରାରେ ତ ମୁଁ ପ୍ରାୟ ପୂର୍ବେ 7 ବର୍ଷ ତଳେ ମୁଁ କାମ କରୁଥିଲି। ଆଉ ମୁଁ ଥିଲି, ପ୍ରଥମେ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା ବିଶ୍ୱଜନନୀ, କିନ୍ତୁ ଦୁର୍ଭାଗ୍ୟବଶତଃ ବିଶ୍ୱଜନନୀ ଅଧାରୁ ବନ୍ଦ ହେଇଗଲା। ତାପରେ ପରେ ମୁଁ ବାଛି ନେଲି ଗୋଟିଏ ଶ୍ରୀକ୍ଷେତ୍ର ଗଣନାଟ୍ୟ। ସେଥିରେ ମୁଁ କିଛି ଦିନ କାମ କଲି। ତାପରେ ମୋତେ ସୁଇଟେବୁଲ୍ ଏତେ ହେଲାନି। ମୁଁ ପୁଣି ଯାତ୍ରାରୁ ବିଦାୟ ନେଇକି ମେଲୋଡ଼ି ଜଗତରେ ପାଦ ରଖିଲି। ତାପରେ ମେଲୋଡ଼ି ଜଗତରେ ମୁଁ କାମ କରିଛି ଦୁଇଟା ଟିମ୍ରେ। ମୁଁ ଏମିତି ପରମାନେଣ୍ଟଲି କାମ କରେ, ଇଣ୍ଡିଭିଜୁଆଲ୍ ଶୋ ବି କରେ, ଇଭେଣ୍ଟ କରେ। ତ ପୁଣି ଆଉ ଥରେ ଯାହା ହଉ ମୋତେ ଯାତ୍ରାକୁ ପୁଣି ଆଉ ଥରେ ଯାତ୍ରାର ନିଶା ଲାଗିଲା ଯେ ମୋତେ ପୁଣି ଆଉ କିଛି କରିବାର ଅଛି ନୂଆ। ମେଲୋଡ଼ିରେ କେବଳ ମୋତେ ଆଙ୍କରିଂ କରିବା ପାଇଁ ଚାନ୍ସ ମିଳିଲା, କିନ୍ତୁ ଯାତ୍ରା ହେଉଛି ଗୋଟେ ଏମିତି ପ୍ଲାଟଫର୍ମ, ଏଠି ମୋତେ ଆଙ୍କରିଂ କରିବା ସହିତ ନିଜର ଆକ୍ଟିଂ ବି ମୋତେ ଏଠି କରିବା ପାଇଁ ସୁଯୋଗ ମିଳିପାରୁଛି। ସେଥିପାଇଁ ମୁଁ ଯାତ୍ରାକୁ ବର୍ତ୍ତମାନ ପ୍ରିଫର୍ କରିଛି।
ତ ମୁଁ କହିବା ପାଇଁ ଚାହିଁବି, ଆପଣ ତ ଦୁଇଟି ଯାକ କାମ କରନ୍ତି, ଉପସ୍ଥାପନା କରନ୍ତି, ଅଭିନୟ ମଧ୍ୟ କରନ୍ତି। ତ କେଉଁଟା ସହଜ, କେଉଁଟା କଷ୍ଟ, ଅଭିନୟ ନା ଉପସ୍ଥାପନା?
ଅଭିନୟ ସହଜ। ଉପସ୍ଥାପନା କ'ଣ ପାଇଁ? ଉପସ୍ଥାପନା ପୂର୍ବରୁ ଆପଣଙ୍କୁ ଉପସ୍ଥାପନା ପାଇଁ କିଛି ପ୍ରିପେୟାର ହେବାକୁ ପଡ଼ିନଥାଏ। ଦର୍ଶକମାନଙ୍କର କ'ଣ ରହିଛି ମୋଟିଭ୍, ସେ ମାହୋଲ କ'ଣ ଅଛି, ମାହୋଲକୁ ନେଇକି ଆପଣଙ୍କୁ ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ୟୁଜ୍ କରିବାକୁ ପଡ଼େ ସେଠି। ତେଣୁକରି ଆମକୁ ଆକ୍ଟିଂ କରିବାକୁ ହେଲେ କ'ଣ ହୁଏ ନା, ପ୍ରଥମେ ଆମେ ଯେଉଁ ତାକୁ ରିଆଜ କରୁ ଆଖଡ଼ା ଘରେ, ଯେତିକି ସମୟ ଆମେ ରିଆଜ କରିଥାଉ, ପୁଣି ତାକୁ ଫିଲ୍ଡ ଉପରେ ଆହୁରି ବି ସେଟା ଆମର ରେକ୍ଟିଫାଇ ହେଇଯାଏ ଗୋଟେ ମାସ ଭିତରେ। ତାପରେ ହାଲକା ଲାଗେ ଆକ୍ଟିଂ କରିବା ପାଇଁ। କିନ୍ତୁ ଉପସ୍ଥାପନା କରିବା ପାଇଁ ସଦାବେଳେ ପ୍ରେଜେଣ୍ଟ ଅଫ୍ ମାଇଣ୍ଡ ଦରକାର, ପୁରା ସାର୍ପ ଦରକାର ମାଇଣ୍ଡ।
ଯାତ୍ରାରେ ତ ଆପଣ ଏ ବର୍ଷ ବହୁତ ଦିନ ବ୍ୟବଧାନ ପରେ ଆପଣ ଯାତ୍ରାରେ ଯୋଗ ଦେଇଛନ୍ତି।
ଆଜ୍ଞା।
ତ ଯାତ୍ରାରେ ଯେଉଁ ଆଙ୍କର ମାନେ ଅଛନ୍ତି, ଆପଣ କେଉଁ ଆଙ୍କରକୁ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି କି?
ପ୍ରତିଦ୍ୱନ୍ଦ୍ୱୀ ଭାବେନି ମୁଁ ସେମାନଙ୍କୁ, ସେମାନଙ୍କଠାରୁ ମୁଁ କିଛି ଶିଖେ। ଆଉ ଗୋଟେ ଜିନିଷ ବି ଅଛି, ପ୍ରତିଦ୍ୱନ୍ଦିତା ଯେଉଁଠି ନାହିଁ ସେଠି କାମ କରିବାର ମଜା ବି ନାହିଁ। ଆଉ ପ୍ରତିଦ୍ୱନ୍ଦ୍ୱୀ ମାନେ କାହାକୁ ଭାବେ ନାହିଁ ମୁଁ। ସମସ୍ତଙ୍କ ଠାରୁ ମୋର ଶିଖିବାର ଅଛି, ନୂଆ କିଛି କରିକି ଦେଖେଇବାର ଅଛି।
ଯାତ୍ରାରେ ଯେଉଁ ଉପସ୍ଥାପକ ମାନେ ଅଛନ୍ତି, କାହାର ଉପସ୍ଥାପନା ଶୈଳୀ ଆପଣଙ୍କୁ ବହୁତ ଭଲ ଲାଗେ?
ମୋତେ ବେଶୀ ଭଲ ଲାଗେ ଉପସ୍ଥାପନା ଶୈଳୀ ଅଭି ଭାଇଙ୍କର ଭଲ ଲାଗେ, ଅଭି କୁମାର। ତାପରେ ମୋତେ ଭଲ ଲାଗେ କୃଷ୍ଣା ବାବୁଙ୍କର ଭଲ ଲାଗେ ମୋତେ ଆଙ୍କରିଂ ବି, ତାଙ୍କର ଉପସ୍ଥାପନା ଭଲ ଲାଗେ। ଆଉ ବାପି ଭାଇ ତ ସେ ଆମ ଆଙ୍କରିଂ ଭିତରେ ମୋତେ ଲିଜେଣ୍ଡ ଲାଗନ୍ତି। ଏମିତି ବହୁତ ବଢ଼ିଆ ବଢ଼ିଆ ଆଙ୍କର ଅଛନ୍ତି, ମୁଁ ତାଙ୍କୁ ସବୁ ଫଲୋ କରେ। ତାଙ୍କୁ କିଛି କପି କରେନି, ତାଙ୍କୁ ଫଲୋ କରେ ଯେ ସେମାନେ କ'ଣ କ'ଣ ସବୁ ୟୁଜ୍ କରୁଛନ୍ତି, ଷ୍ଟାଇଲ୍ କେମିତି ମେଣ୍ଟେନ୍ କରୁଛନ୍ତି, ଷ୍ଟେଜ୍ କେମିତି କଭରିଂ କରୁଛନ୍ତି। କିନ୍ତୁ କଥା କହିବାର ଶୈଳୀ ଆଉ ସେଇଟା ହେଉଛି ସମସ୍ତଙ୍କର ଅଲଗା ଅଲଗା।
ଯାତ୍ରାରେ ଆପଣ ଉପସ୍ଥାପନା ଆଗକୁ କରିବେ ନା ଅଭିନୟ କରିବେ?
ନାଇଁ, ମୋର ତ ଲକ୍ଷ୍ୟ ରହିଛି ଅଭିନୟ କରିବା ପାଇଁ। ଉପସ୍ଥାପନା କେବଳ ଗୋଟିଏ ହେଉଛି ଗୋଟେ ମାଧ୍ୟମ ଯାତ୍ରାକୁ ଆସିବା ପାଇଁ। ଯେହେତୁ ମୁଁ ମେଲୋଡ଼ି ଜଗତରେ 6-7 ବର୍ଷ ହେଲାଣି ଆଙ୍କରିଂ କଲିଣି, ସେ ବି ଗୋଟିଏ ଭଲ ଟିମ୍ ସହିତ ମୁଁ କରୁଥିଲି, ଦୀପ୍ତିରେଖା ପାଢ଼ୀଙ୍କ ସହିତ ଗୀତ ମିଲନରେ। କିନ୍ତୁ ଆସିଛି ଯାତ୍ରାକୁ ଲକ୍ଷ୍ୟ ରଖିକି ଆସିଛି ଯେ ମୁଁ ଏଠି ଆକ୍ଟିଂ କରିବି, ତା ବି ନେଗେଟିଭରେ ଆସି କରିବି।
ତ ଆପଣ ମଞ୍ଚରେ ତ ବି ଅଭିନୟ କରିଛନ୍ତି, ମଞ୍ଚରେ ଉପସ୍ଥାପନା କରନ୍ତି। ଆପଣଙ୍କର ଆଉ ଗୋଟେ ଭଲ ଗୁଣ ଅଛି, ଆପଣ ମିମିକ୍ରି ମଧ୍ୟ କରନ୍ତି। ତ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଶୁଣିବା ପାଇଁ ଚାହିଁବେ ଆପଣଙ୍କ ଭଏସ୍ରୁ କିଛି ମିମିକ୍ରି ଆପଣ କରନ୍ତୁ।
ମିମିକ୍ରି ମୁଁ କରିପାରେ ବୋଲି ମୁଁ ଜାଣିନଥିଲି। ଯେତେବେଳେ ଉତ୍କଳ କାର୍ଟୁନ୍ ନେଟୱାର୍କରେ ଆସିଲା ସେଇ ନଟିଆ ଗାଣ୍ଡୁ ଦୁଇ ଜଣ ଫ୍ରେଣ୍ଡ, ତାଙ୍କର କଥାବାର୍ତ୍ତା ମୋତେ ଭାରି ଭଲ ଲାଗେ। ମୁଁ ଏମିତିକି ବାଟରେ ଚାଲିକି ଯାଉଥାଏ, ତାଙ୍କର ଭଏସ୍ କରେ। ମୁଁ ହଠାତ୍ ରିଆଜ ହଲ୍ରେ ଗୋଟିଏ ଥର ଫାଇନାଲ୍ ରିହର୍ସାଲ୍ରେ ସେଟାକୁ ପୁଟ୍ କରିବା ପାଇଁ ଚାହିଁଲି। ଆଉ ମୁଁ ବି ପ୍ରିପେୟାର ନଥିଲି ତା ପୂର୍ବରୁ, କିନ୍ତୁ ମୁଁ ଯେତିକି କରିପାରିଲି ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳିଲାନି, କିନ୍ତୁ ଦର୍ଶକମାନେ ମୋତେ ଆପ୍ରିସିଏଟ୍ କଲେ। ସେଇଟା ମୋତେ ଉତ୍ସାହ ଯୋଗାଇଲା। ଆଉ ଯାହା ହଉ, ନଟିଆ ଗାଣ୍ଡୁ ଯେହେତୁ ବର୍ତ୍ତମାନ ମାର୍କେଟରେ ହିଟ୍ ଅଛନ୍ତି, ତାଙ୍କ ଭଏସ୍ଟା କରିବା ଦ୍ୱାରା ଦର୍ଶକମାନେ ବହୁତ ଖୁସି ହୁଅନ୍ତି ଆଉ ବହୁତ ତାଳି ଦିଅନ୍ତି। ତ ନଟିଆର ଆପଣଙ୍କୁ ଗୋଟେ ମୁଁ ଭଏସ୍ କହିବି, ସେ କାର୍ତ୍ତିକ ପୂର୍ଣ୍ଣିମାରେ ଜେଜେବାପାଙ୍କୁ ଯେଉଁ କଥାଟି କହୁଛି।
ଆଚ୍ଛା ଜେଜେ, ଏ କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ ସକାଳୁ ଶୀତରେ କ'ଣ ଗାଧୋଇ ପୋଖରୀକୁ ଯିବା ନିହାତି ଦରକାର? ମୋର ଉଠି ପାରିବିନି, ମୁଁ ଶୋଇବି, ଆଜି ଛୁଟି ଅଛି।
ଆରେ ନାତିଆ, ବୁଝିଲୁ, ଆମ ପୂର୍ବପୁରୁଷରେ ଲୋକମାନେ ବଣିଜ କରିବା ପାଇଁ ବୋଇତରେ ବିଦେଶକୁ ଯାଉଥିଲେ, ବିଭିନ୍ନ ଧନ ସମ୍ପତ୍ତି ଆଣି ଗଚ୍ଛିତ କରି ରଖୁଥିଲେ। ଆମ ଓଡ଼ିଆ ପରମ୍ପରା ହିସାବରେ ସେଇ ଦିନକୁ ଚିରସ୍ମରଣୀୟ କରିବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଥାଉ, ବୁଝିଲୁ?
ହଁ, ବୁଝିଲି ବୁଝିଲି। ଯେମିତି ଗତ ବର୍ଷ ମୁଁ 16 ଟଙ୍କା ନେଇଥିଲି, ସେ ଜଳିଗଲା, ସମସ୍ତେ ହସିଲେ। ହେଲେ ଏ ବର୍ଷ ମୁଁ ଜମା 16 ଟଙ୍କା ନେବିନି, ଆଉ କଦଳୀ ପଟୁକାରେ ଡଙ୍ଗା କରିବି। ଆଉ ଆରେ ଗାଣ୍ଡୁ, ତୁ ଯିବୁ କି ନାହିଁ?
ଆଉ ତ ନ ତଇଲୁ, ତୁ ଯିବୁ ଆଉ ମୁଁ ଯିବିନି? ଆଲେ ତୁ ପଲା ମୋର ବେଷ୍ଟ ଫ୍ରେଣ୍ଡ, ନହେଲେ ତୁ କହିବୁ ମୋର ବି କଥାବାର୍ତ୍ତା ଠିକ୍ ନାହିଁ। ଧନ୍ୟବାଦ।
ତ ଯାତ୍ରାରେ ଯେଉଁ ଡବଲ ମିନିଂ ଆଙ୍କରିଂ ହୁଏ, ଡବଲ ମିନିଂ ସାୟରୀ କୁହାଯାଏ, ଆପଣ କ'ଣ ତାକୁ ସପୋର୍ଟ କରନ୍ତି?
ଡବଲ ମିନିଂ ଏପର୍ଯ୍ୟନ୍ତ ମୁଁ ଯାତ୍ରାକୁ ଆସିକି ୟୁଜ୍ କରିନାହିଁ।
ଯେହେତୁ ମୁଁ ମେଲୋଡ଼ିରେ କାମ କରୁଥିଲି, ଇଭେଣ୍ଟ କାମ କରୁଥିଲି, ସେଥିରେ ତ ଏସବୁ ଜିନିଷ ନଥାଏ। କିନ୍ତୁ ଯାତ୍ରା ଯେହେତୁ ଦର୍ଶକମାନଙ୍କର ମନରେ ଗୋଟେ ଥାଏ, ସେଠିକି ଗଲେ ଟିକେ କମେଣ୍ଟ ହେବ, ଟିକେ କ'ଣ ହେବ, ମୁଁ ଟିକେ ଜୋକ୍କୁ ବେଶୀ ପ୍ରିଫର୍ କରେ, ଲୋକଙ୍କୁ ହସାଇବା ପାଇଁ ପ୍ରିଫର୍ କରେ। ଲୋକଙ୍କର ଚାହାଣୀ, ଲୋକଙ୍କର ଗେଟଅପ୍, ଲୋକଙ୍କର କଥା, ମୁଁ ସଦାବେଳେ କପିଲ ଶର୍ମାଙ୍କର ଟାଇପ୍ଟାକୁ ପୁଟ୍ କରିବା ପାଇଁ ଚେଷ୍ଟା କରେ ଷ୍ଟେଜ୍ ଉପରେ।
ବର୍ତ୍ତମାନ ଯାତ୍ରା ସ୍ୱପ୍ନମହଲରେ ଯିଏ ଆପଣଙ୍କର କୋ ଆଙ୍କର ଅଛନ୍ତି, ତାଙ୍କ ସହିତ କାମ କରି ଆପଣ କେତେ ଦୂର କମ୍ଫର୍ଟେବଲ୍ ଫିଲ୍?
ନିଶ୍ଚୟ ରୂପେ ସ୍ୱପ୍ନମହଲରେ ବର୍ତ୍ତମାନ ମୁଁ ଯାହାଙ୍କ ସହିତ କାମ କରୁଛି, କ୍ରିଷ୍ଣାଙ୍କ ସହିତ। କ୍ରିଷ୍ଣା ବହୁତ ଓପନ୍ ମାଇଣ୍ଡେଡ଼, କିଛି କଥାକୁ ମାନେ ଧରନ୍ତିନି, କିଛି ଖରାପ ଭାବନ୍ତିନି। ବେଳେବେଳେ ମୁଁ ତାଙ୍କୁ କ'ଣ ନାହିଁ କ'ଣ ଲୋକଙ୍କର ଯେତେବେଳେ ବହୁତ ମାନେ ଲୋକ ତାଳି ଦିଅନ୍ତି ଜୋସ୍ରେ, ମୁଁ ବି ତାଙ୍କୁ କ'ଣ ନାହିଁ କ'ଣ କହିଦିଏ, ଯେଉଁଟାକି ଗୋଟେ ଝିଅକୁ କହିବା ଜମା ଠିକ୍ ନୁହେଁ। ମୁଁ କହିଦିଏ, ପୁଣି ଆଉ ବ୍ୟାକ୍ ଷ୍ଟେଜ୍ ଆସିଲା ପରେ ତାଙ୍କୁ କହେ, ମାନେ ମୋତେ ଏକ୍ସକ୍ୟୁଜ୍ କରିବ, ମୁଁ ଏମିତି କହିବାର ନଥିଲା। ସେ କିନ୍ତୁ ହସି ଦିଅନ୍ତି ଯେ ନା ନା, ସେମିତି କିଛି ନାହିଁ, ଏମିତି ବେଳେବେଳେ କରିବାକୁ ପଡ଼େ ଦର୍ଶକମାନଙ୍କ ପାଇଁ।
ତ ଆପଣ ବିବାହ କରିଛନ୍ତି?
ନା ନା ନା, ମୁଁ ଅନମ୍ୟାରେଡ଼।
ତ ଯାତ୍ରାରେ ଅନେକ କଳାକାରମାନେ ଆସିଲା ପରେ ଯାତ୍ରା ବିବାହ କରିନିଅନ୍ତି, ତ ଆପଣ କ'ଣ ଯାତ୍ରା ବିବାହ କରିବା ଲକ୍ଷ୍ୟ ରଖିଛନ୍ତି?
ଯଦି ଭଗବାନଙ୍କର ଇଚ୍ଛା ଥିବ ମୋର ଯାତ୍ରାରେ ବିବାହ କରିବା ପାଇଁ, ତାହେଲେ ମୁଁ ଚାହିଁଲେ କ'ଣ ରୋକିଦେବି? ନିଶ୍ଚୟ ବିବାହ କରିବି।
ତ ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଏସରେ ଆମ ଚ୍ୟାନେଲର ଆଡ଼ଭର୍ଟାଇଜ୍ ପାଇଁ ଆପଣଙ୍କ ଭଏସରେ ଆମେ ଶୁଣିବା ପାଇଁ ଚାହୁଁ, ମିମିକ୍ରି ଭଏସରେ।
ଠିକ୍ ଅଛି। ବର୍ତ୍ତମାନ ଯିଏ ଅଛନ୍ତି Honourable Chief Minister of Odisha Sir ନବୀନ ପଟ୍ଟନାୟକ, ତାଙ୍କରି ଭାଷାରେ, ତାଙ୍କରି ଆୱାଜରେ ମୁଁ କହିବା ପାଇଁ ଚାହିଁବି।
ମୋର ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କଳାସାଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ପାଇଁ, କଳାକାରଙ୍କୁ ନିକଟ କରିବା ପାଇଁ କଳାସାଗରର ଏହି ପ୍ରୟାସକୁ ହୃଦୟରୁ ସ୍ୱାଗତ, ଧନ୍ୟବାଦ। ଆପଣମାନେ ଖୁସି ତ?
ଧନ୍ୟବାଦ ଭାଇ, ଆପଣ ଏତେ ସମୟ ଧରି ଆମକୁ ଟାଇମ୍ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। Thank you.
ବହୁତ ବହୁତ ଧନ୍ୟବାଦ, ନମସ୍କାର।